ନାନୀ ଲୋ ନାନୀ, କୁଆଡେ ଗଲୁ ବା?
ଆଲୋ ଭାରତୀ, ତୁ?
ମୁଁ ତ ଘର ଆଡେ ଆସିଥିଲି, ଦେଖିଲି କି ପ୍ରକାଶ ନିଶାକୁ ଗୋଟେ ନୂଆ ଶାଢୀ ଦେଲା।
ତୁ ଇଏ କଣ କହୁଛୁ?
ମୁଁ କଣ ମିଛ କହୁଛି? ମୁଁ ପରା ମୋ ନିଜ ଆଖିରେ ଦେଖିଛି।
ହଉ, ସେମାନେ ବଜାର ଯାଇଛନ୍ତି, ଆସନ୍ତୁ, ତାଙ୍କ କଥା ମୁଁ ବୁଝୁଛି।
ହଉ, ମୁଁ ଏବେ ଆସୁଛି ନା ନାନୀ।
ହଉ। ମତେ ତ ପ୍ରକାଶ ପର୍ଯ୍ୟନ୍ତ ନୂଆ ଶାଢୀ ତ ଦୂରର କଥା, ଖଣ୍ଡେ ପୁରୁଣା ଶାଢୀ ବି ଦେଲାନି। ଆଉ ତ ଯେତେ ଦିନ ହେଲାଣି ତା ସ୍ତ୍ରୀ ଆସିଲାଣି, ସେତେ ଦିନ ହେଲାଣି ମୋ ସହିତ ଭଲ କଥା ବି ହଉନି। ହଉ, ସେ ଆସୁ, ତା କଥା ଆଜି ମୁଁ ବୁଝୁଛି। ତମେ ଦି ଜଣ ଆସିଗଲ? ନିଶା, ତୁ ଟିକେ ଭିତରକୁ ଗଲୁ।
ହଉ।
ପୁଅ, ତୁ ଏବେ ପର୍ଯ୍ୟନ୍ତ ମତେ ଖଣ୍ଡେ ଶାଢୀ ଦେଲୁଣି? ତୋ ସ୍ତ୍ରୀ ଆସୁ ଆସୁ ନୂଆ ନୂଆ ଶାଢୀ ଦଉଛୁ ନାଇଁ? ମୁଁ ଜାଣିଛି, ସ୍ତ୍ରୀ ଆସିଲା ପରେ ସବୁ ପୁଅ ବଦଳି ଯାଆନ୍ତି।
ବୋଉ, ବୋଉ।
ଦେଖିଲୁ ତ ନାନୀ, ମୁଁ କଣ କହିବି ବୋଲି ଆସିଥିଲି ତ। ହଁ, ରେବତୀ ଆଜି ତ ଘରକୁ ଆସିଥିଲା ତ ବହୁତ ବାଡିରୁ ତୋଳିକି ପୁରା କାଣ୍ଡିଏ ପରିବା ଦେଇଦେଲା।
ତୁ ରହ, ମୁଁ ତା କଥା ବୁଝୁଛି। ନିଶା, ନିଶା, ପରିବା କଣ ତୁ ତା ବାପ ଘରେ ଆଣୁଛୁ? ହାଁ, ତୁ କଣ ସେ ରେବତୀକି ପରିବା ଦେଇ ଦେଇଛୁ? ତତେ ଏବେ ଛାଡ଼ିଦେଲେ ତୋ ମୁହଁ ବଢିଯିବ। ରହ, ତତେ ଦଉଛି। ଆଉ କରିବୁ, ଆଉ କରିବୁ, ଯା ଏଠୁ। ମୁହଁ ଦେଖିଲା ଏଠି।
କାଇଁ ଦେଖା ଯାଉନାହାନ୍ତି? ମରିଗଲେ ନା କଣ? ମୁଁ ତାଙ୍କ ସୁନା ସଂସାରକୁ ଏମିତି ଭାଙ୍ଗି ଦେଇଛି ଯେ ଆଉ ଯୋଡ଼ିବାକୁ ଚେଷ୍ଟା ବି କରିବେନି।
ବାহ ବାହ, ତୁ ତ ବଢିଆ ଗେମ୍ ଖେଳୁଛୁ। ତୁ ଆମ ସୁନା ସଂସାରକୁ ଭାଙ୍ଗିଛୁ ନା? ଭୁଲ ତ ସବୁ ମୋର କି ମୁଁ ଏତେ ଦିନ ହେଲାଣି ତତେ ବିଶ୍ୱାସ କରି ଆସିଥିଲି। ଛି, ଆଉ ଏଠି ଠିଆ ହେଇ ରହିଲୁ କଣ? ଜଲ୍ଦି ମୋ ଆଖି ଆଗରୁ ଚାଲିଯା, ଜଲ୍ଦି ଚାଲିଯା ଏଠୁ। ପ୍ରକାଶ, ନିଶା, କୁଆଡେ ଗଲେ ଦି ଜଣ? ପ୍ରକାଶ, ନିଶା।
କଣ ହେଲା ବୋଉ?
ତମେ ଦି ଜଣ ମତେ କ୍ଷମା କରିଦିଅ। ମୁଁ ପରଲୋକଙ୍କ କଥାରେ ପଡି ତମ ଦି ଜଣଙ୍କୁ ବହୁତ ଭୁଲ ବୁଝିଥିଲି। ନିଶା, ତୁ ମତେ କ୍ଷମା କରିଦିଅ ରେ ମା।
ନାଇଁ ବୋଉ, ସେମିତି କୁହନି।
ଦୟାକରି ପରଲୋକଙ୍କ କଥାରେ ପଡି ନିଜ ଘର ଲୋକଙ୍କୁ ଭୁଲ ବୁଝନ୍ତୁନି। ଆଉ ଭିଡିଓ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ କରିଦେବେ ଜମା ଭୁଲିବେନି। ଆମେ ପୁଣି ଦେଖା ଗୋଟେ ନୂଆ ଭିଡିଓ। ସେମିତି ରହିଲୁ, ଜୟ ଜଗନ୍ନାଥ।